ପ୍ୟାରିସ୍ ମ୍ୟୁଜିୟମରୁ 900 କୋଟି ଟଙ୍କା ମୂଲ୍ୟର ଅଳଙ୍କାର ଲୁଟ୍ ମାମଲାରେ ଦୁଇ ସନ୍ଦିଗ୍ଧ ଗିରଫ ହୋଇଛନ୍ତି। ଜଣେ ସନ୍ଦିଗ୍ଧ ଦେଶ ଛାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ଚାର୍ଲସ ଡେ ଗଉଲେ ଏୟାରପୋର୍ଟ ନିକଟରୁ ଗିରଫ ହୋଇଛି ସେ। ଆଉ ଏହାପରେ ଆଉ ଜଣେ ସନ୍ଦିଗ୍ଧକୁ ଉତ୍ତର ପ୍ୟାରିସରେ ଉପକଣ୍ଠର ସିନେ ସେଣ୍ଟ ଡେନିସ୍ ଅଞ୍ଚଳରୁ ଗିରଫ କରାଯାଇଛି। ତେବେ ଅକ୍ଟୋବର 19 ତାରିଖରେ ଚାରିଜଣ ମୁଖା ପିନ୍ଧା ଚୋର ପ୍ୟାରିସର ଲୁଭର ମ୍ୟୁଜିୟମରୁ ଦିନ ଦ୍ୱିପହର ସମୟରେ ଡକାୟତି କରିଥିଲେ। ଊନବିଂଶ ଶତାବ୍ଦୀର ଫରାସୀ ରାଜମୁକୁଟ ସହ ଆଠଟି ମୂଲ୍ୟବାନ ଅଳଙ୍କାର ଚୋରି କରି ନେଇଥିଲେ, ଆଉ ଯାହାର ମୂଲ୍ୟ ପ୍ରାୟ 900 କୋଟି ଟଙ୍କା ଥିଲା। ନିର୍ମାଣ ଶ୍ରମିକଙ୍କ ବେଶରେ ଆସି ସେମାନେ ମିଛ କହି ଏକ ଟ୍ରକ୍ ମାଉଣ୍ଟେଡ୍ କ୍ରେନ୍ ଭଡ଼ାରେ ନେଇଥିଲେ। ଆଉ ଉପର ମହଲାରେ ଏକ ଝରକା ଭାଙ୍ଗି ସେମାନେ 4 ମିନିଟ୍ ମଧ୍ୟରେ ଡିସପ୍ଲେ କେସ୍ ଗୁଡ଼ିକରୁ ନଅଟି ଅଳଙ୍କାର ଲୁଟି ବାଇକ୍ରେ ଖସି ପଳାଇଥିଲେ। ତେବେ ପଳାୟନ ବେଳେ ତଳି ପଡ଼ିଯାଇଥିଲା ରାଣୀ ୟୁକ୍ରେନଙ୍କ ୟୁଜେନଙ୍କ ମୁକୁଟ। ତେବେ ତାହାକୁ ଉଦ୍ଧାର କରାଯାଇଥିଲା। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋ ଏହାକୁ ଆମ ଇତିହାସ ଉପରେ ଆକ୍ରମଣ ବୋଲି କହିଥିଲେ। ସିସିଟିଭି ଫୁଟେଜ୍ ଏବଂ କ୍ରେନ୍ ଭଡ଼ାକୁ ନେଇ ମିଳିଥିବା ସୁରାକରୁ 100 ଜଣିଆ ଅନୁସନ୍ଧାନକାରୀ ଦଳ ଲୁଟ୍ର ଖିଅ ଖୋଜିଥିଲେ। ତେବେ ଗୁପ୍ତ ଅଭିଯାନ ସମୟରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣ ଡକାୟତିର ମୁଖ୍ୟ ସହଯୋଗୀ ବୋଲି ଅନୁମାନ କରାଯାଉଛି। ଅନିଲ ଧୀର, ଐତିହାସିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ମ୍ୟୁଜିୟମରୁ 900 କୋଟି ଟଙ୍କାର ମୂଲ୍ୟର ଅଳଙ୍କାର ଲୁଟ୍ ହୋଇଥିଲା, ଏ ବର୍ତ୍ତମାନ ସମୟରେ ଇଏ ସଫଳତା, ଦୁଇ ଜଣ ଗିରଫ ହୋଇଛନ୍ତି।
ଦେଖନ୍ତୁ, ଏଟା ନିଶ୍ଚୟ, ଏଇଟା ପ୍ରଥମ କଥା, ଏଇଟା ଗୋଟେ ବଡ ଅର୍ଗାନାଇଜ ଗ୍ୟାଙ୍ଗର ରବରି ଥିଲାନି। ଯଦି ବହୁତ ଲୋକ ହେଇଥାନ୍ତେ, ବହୁତ ଜଲ୍ଦି ଧରା ପଡିଥାନ୍ତେ। ଯେତେ କମ ଲୋକ ଥିବେ, ସେତିକି ଧରିବା ଅସୁବିଧା ହୁଏ। ଆପଣ ସିଙ୍ଗଲ ମ୍ୟାନ କ୍ରାଇମ ଯୋଉଟା ହୁଏ, ସେଟା ବହୁତ କଷ୍ଟ ଇନଭେଷ୍ଟିଗେସନ ପାଇଁ। ଏଇଟା ସତ କଥା। ଆଉ ଗୋଟେ କଥା, ଏଇଟା ଗୋଟେ ମେଜର ସିକ୍ୟୁରିଟି ଲାପ୍ସ ଥିଲା, ଯୋଉଟା ଏତେ ବଡ ଗୋଟେ ମୋଷ୍ଟ ସିକ୍ୟୋର ଲୁଭରଟା, ସବୁଠୁ ସିକ୍ୟୋର ମ୍ୟୁଜିୟମ ଦୁନିଆ ସାରା, ଯଦି ସେଇଠି ଏତେ ବଡ ଗୋଟେ ସିକ୍ୟୁରିଟି ବ୍ରିଚ ହେଲା, ଏଇଟା ନିଶ୍ଚୟ ଏଠି ତାଙ୍କର ଏଟା ମାର୍କ ଥିଲା। ସେ ଜାଣିଥିଲେ, ସେମାନେ ଏତେ ସିଓର ଥିଲେ, ଯୋଉ ପ୍ଲାନ ସେ ଏକ୍ଜିକ୍ୟୁଟ କରିଥିଲେ, ସେ ଜାଣିଥିଲେ ଆମେ ଏଥିରେ ସକ୍ସେସଫୁଲ ହବୁ। କୋଉଠି ଲୁପ୍ ହୋଲକୁ ଏଟା ଷ୍ଟଡି ହେଇକି ଅଛି। That is number one. Number two ହେଲା, ଏଗୁଡା ଏଇ ଯୋଉ ଚୋରି ହେଲା, ଏଇଟା ଦେଖନ୍ତୁ, ଏଟା ଟାର୍ଗେଟେଡ। ଏଇଟା ଏ ଯୋଉ ଚୋର ଏଟା କରିକି ଦିଟା ଜିନିଷ କରିପାରେ। ଆଇଦର ତାକୁ କାଟିକି ଭାଙ୍ଗିକି ଅଲଗା ଅଲଗା ସୁନା ରୂପା ସବୁ ବିକିବ, ନହେଲେ ବହୁତ ଥରେ କଣ ଥାଏ, ଏଟା ମାନେ କଣ ଥାଏ, ଏଟା କମିଶନ କ୍ରାଇମ ଥାଏ। ଯୋଉ ଗୋଟେ କଲେକ୍ଟରକୁ ଦରକାର, ସେ ଏ ଚୋରକୁ ଲଗେଇକି ତମେ ଚୋରି କରିକି ଆଣ। ଏଟା ସ୍ପେସିଫିକ ସେଇ ଜିନିଷ ହିଁ ତାଙ୍କୁ ଦରକାର। ଗୋଟେ ଏମିତିଆ ବହୁତ କ୍ରେଜି କଲେକ୍ଟର ଅଛନ୍ତି ଦୁନିଆ ସାରା, ସେମାନଙ୍କୁ ଦରକାର ଥାଏ, ସେମାନେ ଚୋର ଲଗାନ୍ତି କି ତମେ ଯାଇକି ସେ ଜିନିଷ ଚୋରି କରି ମତେ ଦିଅ। ଏଇଟା ଦିଟା ଜିନିଷ। ଆଉ ଏଇ ଏତେ ସହଜ ଜିନିଷ ନୁହେଁ କି କିଏ ଗୋଟେ ଚୋରି କରିକି ତାକୁ କୋଉଠି ବିକି ପାରିବ। ଏଟା ଏତେ ସହଜରେ କି ବିକି ବି ପାରିବନି, ପୁରା କମ୍ପ୍ଲିଟ ତ ଜମା ହିଁ ବିକି ପାରିବନି। ଏଟା ନମ୍ବର ୱାନ୍। ନମ୍ବର ଟୁ, ଏଇଟା ଯାହା ତାଙ୍କର ଇନଭେଷ୍ଟିଗେଟିଭ ଏଜେନ୍ସି ବହୁତ ଷ୍ଟ୍ରଙ୍ଗ ସେଇଠି ଆଜ୍ଞା। ଆମର ସବୁ ତାଙ୍କର ପ୍ରୋଫାଇଲିଂ ଏତେ ସେ ଆମର ସିସିଟିଭି କ୍ୟାମେରା ହଉ କି କୋଉଠି, ତାଙ୍କର ବହୁତ ହାଇ ଗ୍ରେଡ ଅଫ ସିକ୍ୟୁରିଟି ଥାଏ। ସେ ଦି ଜଣକୁ ଧରିବେ, ଏଥିରେ ଆଉ ବେଶୀ ଲୋକ ଥିବେ ନାହିଁ ତା ଭିତରେ। ଆଉ ବହୁତ ଥରେ ଆମେ ଭାବୁ ଇନସାଇଡର ଇଏ ଥିବ, ଆଉ ଆମର ମାନେ ତାଙ୍କ ଲୋକ ବି ଏମିତି ମିଶିଥିବେ, ସେଗୁଡା ବି ଏଠି ଚାନ୍ସ ନାହିଁ। କାହିଁକି ତାଙ୍କର ଏତେ ହାଇ ଗ୍ରେଡ ସିକ୍ୟୁରିଟି ଅଛି କି ଯେତିକି ଲୋକ ସେଠି କାମ କରୁଛନ୍ତି ମ୍ୟୁଜିୟମ ଭିତରେ, ସମସ୍ତଙ୍କର ବହୁତ ଭଲରେ ପୋଲିସ ଭେଟିଂ କରେ, ତାଙ୍କୁ ଚେକିଂ କରେ। କିନ୍ତୁ ଯଦି ସଫଳତା ପାଇଛନ୍ତି ସେ କହୁଛନ୍ତି, ବୁଝିଲେ, କଣ ମିଳିଲା କଣ ନ ମିଳିଲା ଆମେ ଏଇ ଯାଏଁ ଜାଣିନୁ, କୋଉ କଣ୍ଡିସନରେ ମିଳିଲା ଆମେ ଜାଣିନୁ। ସେଟା ସବୁ ମିଳିଲା ପରେ ବି ତାପରେ ହିଁ ଏଟା ବହୁତ ମାନେ କରିହବ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି,
ନିହାତି ଭାବରେ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ମଧ୍ୟ ଇଏ ପୁରା ସ୍ପଷ୍ଟ ହୋଇଯିବେ କେତେ ପରିମାଣର ଇଏ ମିଳିଛି ଏବଂ କ'ଣ କ'ଣ ସବୁ ମିଳିଛି ଏବଂ ଏଇ ଦୁଇ ଜଣ ମଧ୍ୟ ଆରେଷ୍ଟ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନିଲ ଧୀର ଐତିହାସିକ ସମ୍ପର୍କରେ।